Hi friends, welcome to Priyanshi Priyanshi channel. ତ ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରୁଛୁ, 3 ଇନ୍ 1 ବରା। ତ ତା ପାଇଁ ମୁଁ ଏଇଠି ଆଳୁ ନେଇଯାଇଛି। ଏବେ ଆଳୁ ମସଲା ତିଆରି କରିଦେବା। ପ୍ରଥମେ ଏଠି ବିରି ନେଇ ବାଟିକି ନେଇଯାଇଛି ଏବଂ ବୁଟ ଡାଲି ବାଟିକି ମଧ୍ୟ ନେଇଯାଇଛି। ଏବେ ପ୍ରଥମେ ଆଳୁ ମସଲା ତିଆରି କରିଦେବା, ତାପରେ ପ୍ରୋସେସ୍ ଦେଖନ୍ତୁ। ଏଠି କଢ଼େଇ ତାତିଗଲାଣି, ଏବେ ତେଲ ଟିକେ ପକାଇଦେବା। ତେଲ ତାତିଗଲାଣି, ଏବେ ଟିକେ ସୋରିଷ ପକାଇଦେବା। ଏବେ ଟିକେ ଭୃଷୁଙ୍ଗା ପତ୍ର ପକାଇଦେବା। ଏବେ ଟିକେ ପିଆଜ ପକାଇଦେବା। ଏବେ ପିଆଜ ହେଇଗଲାଣି, ଏବେ ଅଦା ଲଙ୍କା ରସୁଣ ପେଷ୍ଟ ପକାଇଦେବା। ଏବେ ଏଇଥିରେ ସିଝା ଆଳୁ ପକାଇଦେବା। ଏବେ ଆକୁ ଗୋଳେଇ ଦେବା। ଏଠି ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ମିକ୍ସ କରିଦେବା। ଆଳୁ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଏଥିରେ ଟିକେ ବାଦାମ ପକାଇଦେବା। ଏବେ ୟାକୁ କଢ଼େଇ ଓହ୍ଲେଇ ଦେବା। ଏବେ ଏଇସବୁ ପ୍ରସ୍ତୁତ କରିଦେବା। ବିରିରେ ଟିକେ ପିଆଜ ପକାଇଦେବା। ଅଦା ଭୃଷୁଙ୍ଗ ପତ୍ର ପକାଇଦେବା। ଭୃଷୁଙ୍ଗ ପତ୍ର, କଞ୍ଚା ଲଙ୍କା ପକାଇ ଗୋଳେଇ ଦେବା। ସେ ପ୍ରକାର ବୁଟ ଡାଲିରେ ବି ସବୁ ସେମିତି ପକାଇଦେବା। ମଧ୍ୟ ଗୋଳେଇ ଦେବା। ଏବେ ସବୁ ପ୍ରସ୍ତୁତ ହେଇଗଲାଣି। ବିରି ବି ପ୍ରସ୍ତୁତ ହେଇଗଲାଣି, ବୁଟ ଡାଲି ବି ହେଇଗଲାଣି, ଆଳୁ ବି ହେଇଗଲାଣି। ଏବେ ତା ପ୍ରିପାରେସନ୍ ତା'ର କରିବା। ପ୍ରଥମେ ଗୋଟେ ପଲିଥିନ୍ ନେଇଯାଆନ୍ତୁ, ଟିକେ ପାଣି ମାରିକି ସେଥିରେ ଟିକେ ବରା ରଖ, ବିରି ରଖନ୍ତୁ, ସରି। ଦେନ୍ ଟିକେ ଆଳୁ ରଖନ୍ତୁ, ତାପରେ ଟିକେ ବୁଟ ଡାଲି ରଖନ୍ତୁ। ଏହି ପ୍ରୋସେସ୍ରେ କରିବେ। ଏବେ ତେଲ ଗରମ ହେଇଗଲାଣି, ଏବେ ତେଲରେ ପକାଇଦେବା। ସେଇ ପ୍ରୋସେସ୍ରେ ମୁଁ ସବୁ କରିଦେଇଛି। ଏବେ ଇଏ ହେଇଗଲାଣି, ଆକୁ ଲୋଟେଇ ଦେବା। ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଏଇଟା ପୁରା ହେଇଗଲାଣି। ଏବେ ଆକୁ କାଢ଼ିଦେବା। ସେଇ ପ୍ରୋସେସ୍ରେ ଆଉ ସବୁ ବି କରିଦେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ଆପଣଙ୍କୁ ଶୁଭୁଥିବ। ଖାଇବାକୁ ବି ସେମିତି ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ତାକୁ ପ୍ଲେଟିଂ କରିଦେବା। ଟିକେ ପିଆଜ ଦେଇଦେବା, ଟିକେ ଚିଲି ସସ୍, ଟମାଟୋ ସସ୍। ଆପଣ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ ଖାଇବାକୁ। ପ୍ରାନ୍ସି ବସି ସାରିଲାଣି ଖାଇବ ବୋଲି। ପ୍ରାନ୍ସି ନଣ୍ଡା ହେଇଯାଇଛି। ପ୍ରାନ୍ସି, ଖାଇ ଖା। ତାତିଛି ବୋଲି ଖାଇପାରୁନି। ଖାଇବୁ? ଖା। ପିସୁ, ହାଏ। Thank you ଆମ ଭିଡ଼ିଓ ଦେଖିଥିବାରୁ।